ସ୍ତ୍ରୀର ଏକାଦଶ କର୍ମ କରୁଥିବା ସମୟରେ ସ୍ବାମୀ କୁ ହତ୍ୟା ଅଭିଯୋଗରେ ଗିରଫ କଲା ପୋଲିସ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଅଞ୍ଚଳର ରୁଦ୍ରପ୍ରକାଶ ମହାନ୍ତି 2 ବର୍ଷ ତଳେ ସୁଭଦ୍ରାଙ୍କୁ ବିବାହ କରିଥିଲେ। ରୁଦ୍ରପ୍ରକାଶ ବିବାହ ପରେ ରାଉରକେଲାରେ ସରକାରୀ ଚାକିରି କରୁଥିବାରୁ ନିଜ ସ୍ତ୍ରୀ ସୁଭଦ୍ରାକୁ ରାଉରକେଲା ନେଇଯାଇଥିଲେ। ଉଭୟଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହୁଥିଲା। ରୁଦ୍ରପ୍ରସାଦଙ୍କ ଶ୍ୱଶୁରଙ୍କ ଦେହାନ୍ତ ପରେ ରୁଦ୍ରପ୍ରକାଶ ନିଜ ଘର ନେମାଳ ଅଞ୍ଚଳରେ ଥିବା ପୈତୃକ ଘରେ ସ୍ତ୍ରୀ ସୁଭଦ୍ରାଙ୍କୁ ଛାଡ଼ି ଦେଇଥିଲେ। ସୁଭଦ୍ରା ଜଣେ ମାନସିକ ରୋଗୀ ଥିଲେ ଏବଂ ଗତ 11 ଦିନ ତଳେ ଶୋଇଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ସ୍ୱାମୀ ରୁଦ୍ରପ୍ରକାଶ କହିଛନ୍ତି। କିନ୍ତୁ ସ୍ତ୍ରୀର ମୃତ୍ୟୁ ପରେ ରୁଦ୍ରପ୍ରକାଶ ତାଙ୍କ ଶ୍ୱଶୁର ଘରେ କୌଣସି ଖବର ଦେଇନଥିଲେ। କିନ୍ତୁ ଯେତେବେଳେ ସୁଭଦ୍ରାର ବାପଘର ଲୋକ ଜାଣିବାକୁ ପାଇଲେ ଯେ ତାଙ୍କ ଝିଅର ମୃତ୍ୟୁ ହୋଇଯାଇଛି, ସେତେବେଳକୁ ସୁଭଦ୍ରାର ଏକାଦଶ କର୍ମ ଚାଲିଥିଲା। ଫଳରେ ବାପଘର ତରଫରୁ ନେମାଳ ଥାନାରେ ରୁଦ୍ରପ୍ରକାଶ ତାଙ୍କ ଝିଅ ସୁଭଦ୍ରାଙ୍କୁ ହତ୍ୟା କରିବା ସହ ଝିଅର ବାପଘରକୁ ଖବର ନ ଦେଇ ଶବ ସତ୍କାର କରିବା ନେଇ ଅଭିଯୋଗ କରିବା ପରେ ପୋଲିସ ସ୍ତ୍ରୀ ସୁଭଦ୍ରାର ଏକାଦଶ କର୍ମ କରୁଥିବା ବେଳେ ସ୍ୱାମୀ ରୁଦ୍ରପ୍ରକାଶକୁ ଗିରଫ କରିଛି। ଏହି ଘଟଣାରେ ନେମାଳ ପୋଲିସ ତଦନ୍ତ ଜାରି ରଖିଛି।
ମୁଁ ତାଙ୍କ ଘର ଲୋକଙ୍କୁ ସବୁବେଳେ ଆଗରୁ ବି ବାର ବାର ଫୋନ୍ କରେ, ସେମାନେ ମୋ ଫୋନ୍କୁ ରିସିଭ୍ କରନ୍ତିନି ଆଉ କୁହନ୍ତି ସିଏ ଆମେ ଦେଲୁ ନାରୀ ହେଲୁ ପାଣି, ସିଏ ମଲାଗଲା ଆମକୁ ଫୋନ୍ କରିବନି।
ଘର ଲୋକ କାହାକୁ କହିଥିଲେ ଆପଣ?
ତାଙ୍କ ବାପାଙ୍କୁ ମୁଁ 100 ଥର ଫୋନ୍ କରିଛି, ଯିଏ ବାହାଘର କରିଥିଲେ। ସିଏ ମୋ ଫୋନ୍ ଉଠେଇବେନି।
ବାପାଙ୍କ ଯିଏ ବାହାଘର କରିଥିଲେ ତାଙ୍କ ନାଁ କ'ଣ?
ଅଧୀର କୁମାର ସ୍ୱାଇଁ।
ଆଚ୍ଛା, କ'ଣ କହିଛନ୍ତି?
ସିଏ କହିଲେ ଆମେ ଦେଲୁ ନାରୀ ହେଲୁ ପାରି, ଆମେ ଆଉ ଯାଇପାରିବୁନି, ଆମ କତିରେ ସମୟ ନାହିଁ, ଇଏ ନାହିଁ, ସବୁବେଳେ ଆମେ ବନ୍ଦ ହେଲେ ଆମର କିଛି ବ୍ୟବସାୟୀ କ'ଣ ଅଛି ନା କ'ଣ ଅଛି, ରିଟାୟାର୍ଡ଼ ହେଲୁ, ଆମ କତିରେ ଆମେ ଗଲେ ଚଳିବୁ, ତେଣୁକରି ଆମ କତିରେ ସମୟ ନାହିଁ, ଆମେ ଯାଇପାରିବୁନି। ସେ ନମ୍ବରରେ ମୁଁ ତାଙ୍କ ନମ୍ବରରେ କଲ୍ କଲି, ସେ ଉଠେଇଲେନି କେହି। 5 ଥର କଲ୍ କରିଛି। ତା ପରଦିନ ସକାଳେ ଫୋନ୍ କଲି, ସେ ବି 5 ଥର ଫୋନ୍ ଉଠେଇଲେ, କିଛି କହିଲେନି, ହ୍ୟାଲୋ ହ୍ୟାଲୋ କହିକିନା କାଟିଦେଲେ। ମୁଣ୍ଡ ତ ସବୁବେଳେ ଇଏ। ମୋତେ ଦିନେ ଜିଦି ଧରି କହିଲେ, ସେ ଯେଉଁ ବୁଢ଼ା 2 ଜଣ ଆସିଛନ୍ତି, କହିଲେ ସବୁବେଳେ ହେ ମଉସା ଖାଇଦେବ ମୋ ଜମି, ମଉସା ଖାଇଦେବ, ଜିଦି ଧରି ପୁରା ଜିଦି, ଜିଦି ମାନେ ପୁରା ଜିଦି। ସାଇକାଟ୍ରିକ୍ ପ୍ରୋବ୍ଲେମ୍, ମେଡ଼ିକାଲରେ ତ ଟ୍ରିଟମେଣ୍ଟ ଚାଲିଛି, ଗୋଟେ ଟ୍ରିଟମେଣ୍ଟ।
ସେଦିନ କେମିତି ହଠାତ୍ ମରିଗଲେ, କ'ଣ କାରଣ ଥିଲା? ଆପଣ ଥିଲେ?
ସେଦିନ ସବୁଦିନ ଖାଇକିନା ଶୁଅନ୍ତି, ସେଦିନ ବି ମେଡ଼ିସିନ ଖାଇ ଶୋଇଲେ। କ'ଣ ହେଇଛି ମୁଁ ସାର୍ କହିପାରିବିନି, ସେ ତଦନ୍ତ ତ ଅଛି, ତଦନ୍ତ।